ଗାଡ଼ି ଚାଳକଙ୍କୁ ଆଶ୍ୱସ୍ତି, ନିଷ୍ପତ୍ତି ବଦଳିଲା, ବଦଳିଲା ତାରିଖ। ଅକ୍ଟୋବର 1 ତାରିଖରୁ ଅନଲାଇନ୍ ପ୍ରଦୂଷଣ ପ୍ରମାଣପତ୍ର ଆବଶ୍ୟକ, ନଚେତ୍ ଦଣ୍ଡ ଗଣିବାକୁ ପଡ଼ିବ କେନ୍ଦ୍ର ସରକାର ଘୋଷଣା କରିଥିଲେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକମାନଙ୍କ ଅସୁବିଧା ଦେଖି ଡିସେମ୍ବର 31 ପର୍ଯ୍ୟନ୍ତ ତାରିଖ ଘୁଞ୍ଚାଇ ଦେଇଛନ୍ତି। ଏଣୁ ଲୋକଙ୍କୁ ଟିକିଏ ଆଶ୍ୱସ୍ତି ମିଳିଛି।
ତ ପଲ୍ୟୁସନ୍ ପାଇଁକା ମୁଁ ଆଜି ଆସିଥିଲି, ଘଣ୍ଟେ ହେବ ଆସିଲେଣି। ଆଉ ଯେଉଁଟାକି ଜଣାପଡ଼ିଲା ଦିନ 1ରୁ ରାତି 10ଟା ପର୍ଯ୍ୟନ୍ତ ଫୋର୍ ହ୍ୱିଲର୍ ଗୁଡ଼ାକ ହେଉଛି। ତେଣୁକରି ଆମେ ଲାଇନରେ ଥିଲି, ଦେଖିଲି ଯେ ଲାଇନରେ ଏତେ ଗାଡ଼ି ସଂଖ୍ୟକ ଅଛି ଯେ ପୁରା ଗୋଟେ ଦିନ ଆମକୁ ଏଠି ହଇରାଣ ହରକତ ହେବାକୁ ପଡ଼ୁଛି ବା ପଡ଼ିବ। ତେଣୁକରି ମୁଁ ଆଜି ଫେରିଯିବାକୁ ଚାହୁଁଛି।
ଭୁବନେଶ୍ୱରରୁ ମଧୁସ୍ମିତା ଭଞ୍ଜଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।